ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଥିବା ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ଏଠି ଗୋଟେ ପ୍ରଶ୍ନ ଦେଇଛି, ଆସ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଥିବା ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା, ଯୋଗଫଳ ନିର୍ଣ୍ଣୟ କର। ଏଇ ଚାରୋଟି ଦେଇଛି, ଦେଖିବା ଯୋଗଫଳ ନିର୍ଣ୍ଣୟ କରିବା। +5 plus +7, +5 plus 5 plus 5 ରହିଲା, +7 କେତେ ହେଲା? ଏଠି plus plus plus, +5 plus +7 କେତେ ହେଲା? +12। ଏଟା ମାଇନସ୍, ଏଟା ହେଲା +6 plus -3, +6 plus minus minus ହେଲା -3, +6 plus +6ରୁ -3 ଚାଲିଗଲା। ମୁଁ ଲେଖୁଛି +6 ହେଲା plus minus minus -3, +6ରୁ -3 ଗଲା କେତେ ଆଉ +3, 3 କଟିଲା, ଆଉ ରହିଲା 3। ଗ ନମ୍ବର -7 plus +6, -7 ଏ plus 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 +6, -7ରୁ +6 କଟିଗଲା, ଚିହ୍ନ ଅଲଗା ଅଛି, ଚିହ୍ନ ଅଲଗା ରହିଲେ ଫେଡ଼ାଯିବ, ଫେଡ଼ାଗଲେ କ'ଣ ହେବ? -7ରୁ 1 ରହିବ। କ'ଣ ପାଇଁ 1 ରହିଲା? ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ରହିଲା। -7ରୁ +6 କଟିଗଲା, ରହିଲା -1, 1 ରହିଲା। ଏବେ ଘ ନମ୍ବର -4 plus -5, -4କୁ -4 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 5, ଚିହ୍ନ ସମାନ ଥିଲେ ମିଶାଯିବ, ତେନେ 5 4 9, -9। ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଏଇ ବକ୍ସ ଗୁଡ଼ିକର ଦେଇଛି। ଦେଖିବା, ଆମେ ଲେଖିଦେବା, ସେଇ ଉତ୍ତର ଗୁଡ଼ିକ ଲେଖିଦେବା। ଏଠି +12 ଲେଖିବା, ଏଠି ଲେଖିବା ଖ ନମ୍ବର, ଏଠି +3, ଗ ନମ୍ବର -1, ଘ ନମ୍ବର -9। ଦେଖିଲେ, ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଇଏ ହେଲା କି ନାହିଁ? ପୂର୍ଣ୍ଣ ସଂଖ୍ୟା ଆମେ କେଉଁଗୁଡ଼ିକ କହିବା? ଯେଉଁଗୁଡ଼ିକ +1, -1, +2, -2, +3, -3, ଏଗୁଡ଼ିକ ସବୁକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲିକି କହିବା। ମାଇନସ୍ ହେଉ ବା ପ୍ଲସ୍ ହେଉ, ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଦେଖ, ଏଠି +5, ଏଠି +7, ଏଠି ହେଲା +12, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ଏଠି ଦେଖ, -7 plus +6 -1 ହେଲା, ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ସବୁ ଗୋଟେ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ସେଥିପାଇଁ ଦେଇଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦେଖ ପିଲାମାନେ, ଏଠି କିଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଦେଖ, +3 plus +5, ଏଠି କରିବା +3 +3 ଲେଖିଲେ plus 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 5, +3 plus 5 କେତେ ହେଲା? 5 3 8। ସମାନ ଅଛି, ଚିହ୍ନ ସମାନ ଅଛି ମାନେ କ'ଣ ମିଶିଯିବ, +8। ଏଠି ଦେଖ, +5 plus +3 +5 ଦେଖିବା, +5 ଏଠି ପ୍ଲସ୍ ପ୍ଲସ୍ +3, ଏଠି ହେଲା ଚିହ୍ନ ସମାନ ଅଛି, 5 3 8, +8। ଦେଖ, ସମାନ ସଂଖ୍ୟା ହେଲା କି ନାହିଁ? ସଂଖ୍ୟା ଦୁଇଟି ଉଲ୍ଟା ଅଛି କିନ୍ତୁ ସମାନ ବି, ଯୋଗଫଳ ବି ସମାନ ହେଲା। ଏଟା ଖ ନମ୍ବରକୁ ବି ମଧ୍ୟ କରିବା, +8 plus minus minus 7 ତ ହେଲା। ଇଏ ହେଲା ଚିହ୍ନ ଅଲଗା ଅଛି ମାନେ ଫେଡ଼ାଯିବ, ଫେଡ଼ିଲେ ଆମେ କେତେ ହେବ? -7 ଅଛି, ଏଠି +8 ଅଛି, କଟିଗଲା, ରହିଲା +1। ଏଠି ଦେଖିବା -7 plus plus 8, -7 plus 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 8, ଏଠି କଟିଗଲା। ସେହିପରି ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଆମେ ପ୍ଲସ୍ ଚିହ୍ନ ଦେବା ପ୍ରଥମେ, ତାପରେ କଟିଗଲା, -7 କଟିଗଲା, ଏଠୁ ରହିଲା 1। ଗ number -3 plus plus 4, -3 plus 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 4, -3ରୁ ପ୍ଲସ୍ 4ରୁ -3 କଟିଯିବ, ରହିବ କ'ଣ? +1। ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଏଠି +4 plus -3, +4 ପ୍ରଥମେ ଲେଖିଦେବା, +4 plus minus minus 3, -3 କଟିଗଲା ପ୍ଲସ୍ 4ରୁ, ରହିଲା +1। ଦେଖ, -4 plus -2, -4 plus -2, -4 plus minus minus 2। ଦେଖ, ଚିହ୍ନ ସମାନ ଅଛି, ତେବେ ମିଶିଯିବ, 4 2 6, -6। ଏଠି -2 plus -4, -2 plus minus minus 4, ଚିହ୍ନ ସମାନ ଅଛି, -6। ଦେଖ, ଓଲଟା ହେଇକି ଦିଆହେଇଛି କିନ୍ତୁ ସମାନ ହେଇଛି, ସବୁଥିରେ ଯୋଗଫଳ ସମାନ ହେଇଛି। ଦେଖ, ଏଠି କ'ଣ ଦେଇଛି? ପ୍ରତ୍ୟେକ ଧାଡ଼ିରେ ଥିବା ଦୁଇଟି ଯାକ କ୍ଷେତ୍ରରେ ଯୋଗଫଳ ସମାନ ହେଉଛି କି? ହଁ, ସମାନ ହେଉଛି। କାରଣ ଏଠି ଦେଖ, +8 ହେଲା, +3 ପ୍ଲସ୍ 5 ହେଲା +8, ଏଠି ବି +3 ପ୍ଲସ୍ 5 ହେଲା, +5 ପ୍ଲସ୍ 3 ହେଲା +8। ଦେଖ, ସବୁଥିରେ ଓଲଟା ହେଇକି ଦିଆହେଇଛି। ଏଠି ଦେଖ, +8 ପ୍ଲସ୍ -7 କ'ଣ ହେଇଛି? +1 ହେଇଛି। ଏଠି ଦେଖ, +7 ପ୍ଲସ୍ 8 କ'ଣ ହେଇଛି? +1 ହେଇଛି। ସରି, -7 ପ୍ଲସ୍ 8 ଦେଇଛି। -7 ପ୍ଲସ୍ 8 +1 ହେଇଛି। ଏଠି ମଧ୍ୟ +8 -7 ହେଇଛି +1। ନା, ଏଇଟା କହିମି ପିଲାମାନେ। ଏଠି କ'ଣ ଦେଇଛି? A plus B is equal to B plus A. A plus B, A plus B, B plus A। ଗୋଟେ ସଂଖ୍ୟା ସିଏ ନେଇଛି ଯେ ଏ ପାଇଁ ଆମେ ଗୋଟେ ନେବା, ଧର 5 ନେବା, ପ୍ଲସ୍ ବି ପାଇଁ ନେବା 4 ନେବା। କେତେ ହେଲା? 5 4 9 ହେଲା। ବି ପ୍ଲସ୍ ଏ, ବି ପାଇଁ ଆମେ କ'ଣ ନେଇଥିଲେ? 4 ନେଇଥିଲେ। ଏ ପାଇଁ 5 ନେଇଥିଲେ। ତାହେଲେ 4 plus 5 is equal to 9 ହେଲା କି ନାହିଁ? ତାହେଲେ A plus B is equal to B plus A। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? A plus B is equal to B plus A କ'ଣ? ଏଣୁ ଆମେ କହୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏହାକୁ ଆମେ କ'ଣ କହିବା? କ୍ରମ ବିନିମୟ ନିୟମ। ଆସ, ନିମ୍ନରେ ଥିବା ପୂର୍ଣ୍ଣ ସଂଖ୍ୟାର ତିନୋଟି ଯାକ ଯୋଗଫଳ ନିର୍ଣ୍ଣୟ କରିବା। ଏଠି ଦେଖ, କିଛି ସଂଖ୍ୟା ଦେଇଛି, ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଏଠି -3 ବନ୍ଧନୀ ପ୍ଲସ୍ ଏଠି -5 ଦିଆଯାଇଛି, -5 ଲେଖିଦେବା। ପ୍ରଥମେ ଆମେ କୁଟିଳ ବନ୍ଧନୀ କାମ କରିବା। -5 ଦେଖିଲେ, -5 ମାନେ ଦେଲା ପ୍ଲସ୍ ମାଇନସ୍ -2। ଦେଖିବା ଏବେ କ'ଣ ହେବ। -3କୁ -3 ରହିଲା, ପ୍ଲସ୍ ଇଏ ହେଲା -5, ଇଏ ହେଲା -2। କେତେ ହେଲା? 5 2 7, -7 ପ୍ଲସ୍ -7। ଦେଖ, ଏ -3, ଏ -7 ହେଲା। -3 plus minus -7, -3 -7 -10। ଦେଖିଲ, ଏହାକୁ ଦେଖିବା। ପ୍ରଥମେ ଆଗେ କୁଟିଳ ବନ୍ଧନୀ କାମ କରିବା। -3 କ'ଣ ଦେଇଛି? -3 plus -5 plus -2। ତେଣୁ -3କୁ -3 ଲେଖିଲେ, ପ୍ଲସ୍ ମାଇନସ୍ -5, 5 ଏଠି ରହିଲା, ମାନେ ଦେଲେ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ରଖିବା, -2। ଦେଖିବା କ'ଣ ହେଉଛି। -3 ଏ -5 କେତେ ହେଲା? 5 3 8, -8 plus -2, -8 plus -2 କେତେ ହେଲା? ମାଇନସ୍ ମାଇନସ୍, ଇଏ ମାଇନସ୍ ଚିହ୍ନ ଅଛି ମାନେ ଦୁଇଟି ମିଶିଯିବ, ହେଲା 8 2 10, -10। ଦେଖିବା ଏଠି କ'ଣ ଦେଇଛି ଦେଖିବା। ମାନେ ଦେଖିବା, ପ୍ରଥମ କ୍ଷେତ୍ରରେ ଯୋଗଫଳ କେତେ ପାଇଲେ? ପ୍ରଥମ କ୍ଷେତ୍ରରେ ଯୋଗଫଳ -10 ପାଇଲେ। ଦ୍ୱିତୀୟ କ୍ଷେତ୍ରରେ ଯୋଗଫଳ କେତେ ପାଇଲେ? -10 ବି ପାଇଲେ। ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? ହଁ, ସମାନ ହେଲା। ଏଥିରୁ ତୁମେ କ'ଣ ଜାଣିଲ? ଅର୍ଥାତ୍ ତିନୋଟି ସଂଖ୍ୟାକୁ ଯୋଗ କଲାବେଳେ ସେ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ପାଇଥିବା ଯୋଗଫଳ ସହ ବଳକା ସଂଖ୍ୟାକୁ ଯୋଗ କଲେ ଏକା ଯୋଗଫଳ ମିଳିଥାଏ। ଦେଖିଲ ପିଲାମାନେ, ଏପଟରୁ ଯୋଗ କଲେ, ଯେଉଁ ଦୁଇଟି ଯୋଗ କଲେ ଫେରେ ମିଶେଇକି ଆଉ ଅନ୍ୟ ସଂଖ୍ୟାଟି ଯୋଗ କଲେ ଯାହା ହେଉଛି, ଏ ଦୁଇଟି ତିନୋଟି ସଂଖ୍ୟା ବି ଓଲଟେଇକି ମିଶେଇଲେ ତାହା ହେଉଛି। ଦେଖ, ଦେଇଛି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B B plus C ବନ୍ଧନୀ, ତେନେ ଏ ପ୍ଲସ୍ ବି ବନ୍ଧନୀ ପ୍ଲସ୍ ସି ସମାନ ହେବ। ଧର ଆମେ ଏଠି ଗୋଟେ ସଂଖ୍ୟା ବନାଉଛୁ, 2, ସରି, 2 ନୁହେଁ, 5 ପ୍ଲସ୍ 3 ପ୍ଲସ୍ 2। ପ୍ରଥମେ 5 ଆଉ 3 କି ଯୋଗ କରିବା, 3 8 ପ୍ଲସ୍ 2 ଇଜିକାଲ୍ ଟୁ 10। ସେପରି 2 plus 3 plus 5 equal to 2 plus 3 plus 2 plus 3 ହେଲା 5 equal to 5, 5 plus 5 is equal to 10। ମାନେ 2 plus 3 is equal to 5 plus 5 is equal to 10। ମାନେ ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କ'ଣ ଯୋଗ ପ୍ରକ୍ରିୟା ଆମେ ଏଠି ଦେଖିଲେ ସହଯୋଗୀ ନିୟମ ପାଳନ କରେ। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଆମେ ଆଗରୁ ଜାଣିଛୁ 5ର 0 ମିଶିଲେ 5 ହୁଏ, 9ର 0 ମିଶିଲେ 9 ହୁଏ, 74ରୁ 0 ମିଶିଲେ ବି 74 ହୁଏ। ଆହୁରି ମଧ୍ୟ କହିପାରିବା -3 plus 0 is equal to -3। ଦେଖ, ଏଠି ଲେଖିଛି, ଜାଣିଛ କି ଶୂନକୁ ଯୋଗାତ୍ମକ ଅଭେଦ ବୋଲିକି କୁହାଯାଏ। ତେଣୁ ଦେଖ, ଏଠି ଯୋଗାତ୍ମକ ଅଭେଦ ଲେଖୁଛି ମୁଁ, -7 plus 0, -7 plus 0। କୌଣସି ସଂଖ୍ୟାର ଶୂନ ଶୂନ ମିଶାଯାଏ ତାହେଲେ କ'ଣ ହୁଏ? ସେଇ ସଂଖ୍ୟା ହୁଏ। ଏଠି ବି ସେଇ -7 ହେବ। ଏଠି ଦେଖ, -27 ପ୍ଲସ୍ 0, ସେଇ -27 ହେବ, 27। ଏଠି ଦେଖ, -12 ପ୍ଲସ୍ 0। ଏଠି ଦେଖ, -12 ପ୍ଲସ୍ 0 ଲେଖିବା, -12। ଦେଖ, 0 ସହିତ 43, -43, ଏଠି ହେବ -43। ଦେଖ, ଏଠି କ'ଣ ଦେଇଛି? ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a plus 0 is equal to 0 plus a is equal to a ହେଲା କି ନାହିଁ? ତାହେଲେ ଆମେ ଶୂନକୁ ଏକ ଯୋଗାତ୍ମକ ଅଭେଦ ବୋଲି କହିବା। ଏଠି ଦେଖ ପିଲାମାନେ, ଦେଇଛି, କହିଲ ଦେଖି ନିମ୍ନ ଉକ୍ତିମାନଙ୍କର ଥିବା ତାରକା ଚିହ୍ନିତ ସ୍ଥାନରେ କ'ଣ ଲେଖାଯିବ? ଦେଖ, ଦେଇଛି -7 ପ୍ଲସ୍ ଷ୍ଟାର ଦେଇଛି is equal to -7। ତାହେଲେ ଆମେ ଏଠି କ'ଣ ଲେଖିବା? 0 ଲେଖିବା। ଦେଖ, ଏଠି ଦେଇଛି କ'ଣ ପାଇଁ ହେଲା ଏଠି 0? ତୁମେ ଜାଣିଥିବ, ମୁଁ କହିଥିଲି ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଦେଖ, -7ର ଶୂନ ଯୋଗ କଲେ -7। ଏଠି -7 ଅଛି ବୋଲି ମୁଁ ଏଠି ଶୂନ ଲେଖିଲି। ମାନେ ଏଠି ସେମିତି -4 ଅଛି, ଏଠି ବି -4 ଅଛି, ତାହେଲେ ଏଠି ଶୂନ ଲେଖାଯିବ। ତାହେଲେ ଶୂନ -4 ସାଙ୍ଗରେ କ'ଣ ମିଶେଇଲେ ସେଇ -4 ହେବ? ତାହେଲେ ଶୂନ ମିଶେଇଲେ ସେଇ -4 ରହିବ। -18, -18 କ'ଣ ମିଶେଇଲେ ସେଇ ମାଇନସ୍? ଶୂନ ମିଶେଇଲେ -18 ରହିବ। -28, -18 କ'ଣ ମିଶେଇଲେ ସେଇ -28 ରହିବ? ସେଇ ଶୂନ ମିଶେଇଲେ -28 ରହିବ। ଦେଖ ପିଲାମାନେ, ଏଠି ଦେଇଛି, ନିମ୍ନ ଦିଆଯାଇଥିବା ଯୋଗ ପ୍ରକ୍ରିୟା ସମ୍ପାଦନ କରି ପାଇଥିବା ଯୋଗଫଳକୁ ଲେଖ। ପ୍ରଥମେ ଆମେ ଯୋଗ କରିବା। ଏଠି +5 ଅଛି, ପ୍ଲସ୍ -5 ଅଛି। ତାହେଲେ plus minus minus -5, plus 5, ଏଠି -5। ତାହେଲେ କଟିଗଲା, କେତେ ରହିଲା? 0 ରହିଲା। ଏଠି ବି +8 ପ୍ଲସ୍ -8, ସେଇ 0 ରହିବ, ରହିବ କି ନାହିଁ? ତାହେଲେ +8, plus minus minus, -8, plus 8ରୁ ମାଇନସ୍ 8 0 ରହିଲା। ଏଠି ମଧ୍ୟ ସେଇ 0 ରହିବ, ଏଠି ମଧ୍ୟ ସେଇ 0 ରହିବ। ତାହେଲେ ଆମେ ଏହାକୁ କ'ଣ କହିବା? ତେଣୁ ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାର ତାର ବିପରୀତ ସହିତ ଯୋଗ କଲେ କ'ଣ ହେଉଛି? ଶୂନ ହେଉଛି। ତାହେଲେ ଆମେ କ'ଣ କହିବା? +5ର ଯୋଗାତ୍ମକ ବିଲୋମୀ ହେଉଛି -5। ତାହେଲେ ଆମେ ଯୋଗାତ୍ମକ ବିଲୋମୀ ଜାଣିଲେ କୌଣସି। ତେବେ ଆମେ ପିଲାମାନେ କ'ଣ ଜାଣିଲେ ଯେ କୌଣସି ସଂଖ୍ୟାର, ଯେକୌଣସି ସଂଖ୍ୟାର ତାର ବିପରୀତ ସଂଖ୍ୟାଟି ହେଉଛି ତାର ଯୋଗାତ୍ମକ ବିଲୋମୀ। ଯେମିତି ଏଠି +5ର -5 ହେଲା, +8ର -8 ହେଲା, ତାହେଲେ ତାର ବିପରୀତ ସଂଖ୍ୟାଟି ହେଉଛି ତାର ଯୋଗାତ୍ମକ ବିଲୋମୀ। କିଛି ପ୍ରଶ୍ନ ଦେଇଛି, ପ୍ରଥମେ ଆଗେ କରିଦେବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ଓ ଅନ୍ୟଟି ଋଣାତ୍ମକ ହୋଇଥିବା। ଦୁଇଟା ପୂର୍ଣ୍ଣ ସଂଖ୍ୟା ଯାହାର ଯୋଗଫଳ ଋଣାତ୍ମକ ହେବ। ଏ ଦୁଇଟି ନେଇଯିବା, ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ, ଯୋଗଫଳ କ'ଣ ହେବ? ଋଣାତ୍ମକ ହେବ। ଦେଖ, ଦୁଇଟି ମଧ୍ୟରେ ଗୋଟିଏ ଧନାତ୍ମକ, ଅନ୍ୟଟି ଋଣାତ୍ମକ। ତାହେଲେ ପ୍ରଥମେ ଆମେ ଗୋଟିଏ ଋଣାତ୍ମକ ସଂଖ୍ୟାଟା ପ୍ରଥମେ ବଡ଼ ନେବା, ତାପରେ ଗୋଟେ ଧନାତ୍ମକ ସଂଖ୍ୟା ଛୋଟ ନେବା। କ'ଣ ନେବା? -6 ଧନାତ୍ମକ ସଂଖ୍ୟା ନେଲେ, ପ୍ଲସ୍ ଟିକେ ନେବା, ଏଟା ନେଲେ -6ଟା ଋଣାତ୍ମକ ନେଲେ, ଗୋଟେ ଧନାତ୍ମକ ସଂଖ୍ୟା ନେବା। ଗୋଟେ ଧନାତ୍ମକ ସଂଖ୍ୟା ନେବା କ'ଣ? 1। 1 ନେଲେ କେତେ ହେବ ଦେଖିବା। -6ରୁ 1 ଗଲା, -5 ହେଲା କି ନାହିଁ ଦେଖ। ଏବେ ଖ ନମ୍ବର କରିବା। ଦୁଇଟି ଯାକ ଋଣାତ୍ମକ ହୋଇଥିବ। ଏଠି ଦେଇଛି ଯୋଗଫଳ ବି ଋଣାତ୍ମକ ହୋଇଥିବ, ଦୁଇଟି ଯାକ ଋଣାତ୍ମକ। ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟା, ଯେକୌଣସି ଦୁଇଟି ଋଣାତ୍ମକ ସଂଖ୍ୟା ନେଲେ ହେଇଯିବ। ଦେଖ, ମୁଁ ନେଉଛି -3 ପ୍ଲସ୍ -4, ଯେକୌଣସି ଋଣାତ୍ମକ ନେଲେ ହେବ। ଦେଖ, ଏଠି -3 plus minus minus, -3 plus minus -4, -3, sorry, ଏଇଟା -3 ପ୍ଲସ୍ ମାଇନସ୍ -4 ହେଲା କେତେ? 4 3 7, ଚିହ୍ନ ସମାନ ଅଛି, ତାହେଲେ -7। ତାହେଲେ ଦେଖ, ଏଇଟା ହେଲା। ତାପରେ ଗ ନମ୍ବର, ଦୁଇଟି ମଧ୍ୟରୁ ଗୋଟେ ଶୂନ ହୋଇଥିବା ଦରକାର। ତାହେଲେ ଯୋଗଫଳ ଋଣାତ୍ମକ ହେବ ଏବଂ ଗୋଟେ ଶୂନ ହେବ। ଯେକୌଣସି ସଂଖ୍ୟା ନିଅ, ମାଇନସ୍, ଯେକୌଣସି ଗୋଟେ ଋଣାତ୍ମକ ସଂଖ୍ୟା ନେଇଯିବା, -7 ନେଇଗଲେ, plus 0 is equal to -7 ହେଲା କି ନାହିଁ? ଗୋଟେ ଋଣାତ୍ମକ ସଂଖ୍ୟା ହେଲା କି ନାହିଁ ଯୋଗଫଳ? ଦେଖ, ଏବେ ଦେଖିବା 2 ନମ୍ବର। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ କ ନମ୍ବର ପଡ଼ୁଛି ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଏପରି ଦୁଇଟି ସଂଖ୍ୟା ଲେଖିବା କେମିତି? ମୁଁ ଗୋଟେ ସଂଖ୍ୟା ନେଉଛି, ଦେଖ, -2 ପ୍ଲସ୍ -3। ଦେଖ ପିଲାମାନେ, ଏଇଠି ଦେଖ, -2 କେତେ ହେଲା? -2କୁ -2 ରହିଲା, ପ୍ଲସ୍ ମାଇନସ୍ -3 କେତେ ହେଲା? 3 2 5, -5, ଚିହ୍ନ ସମାନ ଅଛି, ତାହେଲେ ମିଶିଯିବ, -5 ହେଲା। ଦେଖ ପିଲାମାନେ, ଏଠି ମୁଁ କିଛି ସଂଖ୍ୟା ନେଉଛି। ଦେଖ, ମୁଁ କିଛି ବୁଝାଉଛି କିପରି ଆମେ ନେବା। ଦେଖ, ପ୍ରଥମେ ମୁଁ ଗୋଟେ ସଂଖ୍ୟା ନେଉଛି 5 ଆଉ 3, ଧନାତ୍ମକ ସଂଖ୍ୟା। ଏ ଭିତରୁ କିଏ ବଡ଼ ହେଉଛି? 5 ବଡ଼ ହେଉଛି। ଆମେ ବଡ଼ ଚିହ୍ନ କେଉଁ ଆଡ଼କୁ ଦେବା? 5 ଆଡ଼କୁ ଦେବା। ଧର ମୁଁ ଗୋଟେ ଋଣାତ୍ମକ ସଂଖ୍ୟା ନେଲି -5 ଆଉ -3। ୟା ଭିତରେ କିଏ ବଡ଼ ହେବ ନା -3 ବଡ଼ ହେବ।
ଧନାତ୍ମକର ଯୋଉଟା ଇଏ କ'ଣ ଧନାତ୍ମକର 5 ବଡ଼ ହେଲା, କିନ୍ତୁ ଋଣାତ୍ମକର -5ଟା ସାନ ହବ, -3ଟା ବଡ଼ ହବ। ସବୁବେଳେ ଧନାତ୍ମକ ସଂଖ୍ୟାର କ'ଣ ବଡ଼ ସଂଖ୍ୟାଟା ବଡ଼ ହେଉଛି ଆଉ ସାନ ସଂଖ୍ୟାଟା ଛୋଟ ହେଉଛି, କିନ୍ତୁ ଋଣାତ୍ମକ ସଂଖ୍ୟାର ସାନ ସଂଖ୍ୟାଟା ବଡ଼ ହବ, ବଡ଼ ସଂଖ୍ୟାଟା ଛୋଟ ହବ। ତେବେ ମୁଁ କହିଥିଲି ଋଣାତ୍ମକ ସଂଖ୍ୟାର ବଡ଼ ସଂଖ୍ୟାଟା ସବୁବେଳେ ସାନ ହୁଏ। ତେଣୁ -5, -5ଟା ସାନ ହେଲା କି ନାହିଁ? -3 ଆଉ -2 ଠୁ -5ଟା ସାନ। ତାହେଲେ ଏ ଦୁଇଟି ସଂଖ୍ୟା ବଡ଼ କାଠୁ? -5 ଠୁ। ତାହେଲେ ଯାହାର ଯୋଗଫଳ କ'ଣ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ସାନ ହେଲା କି ନାହିଁ? ଯୋଗଫଳ ସାନ ହେଲା। ଖ ନମ୍ବର ଦେଖିବା, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରେ ଗୋଟିଏ ଠାରୁ ସାନ ଓ ଅନ୍ୟ ଠାରୁ ବଡ଼। ଲେଖିଥିବା ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ ଓ ଅନ୍ୟ ଠାରୁ ବଡ଼। ଦେଖ, +4, ମୁଁ ଗୋଟେ ସଂଖ୍ୟା ନେଲି ଯେ ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଆଉ ଗୋଟିଏ ଋଣାତ୍ମକ ସଂଖ୍ୟା ନେଉଛି। +4 ପ୍ରଥମେ ନେଉଛି, ପ୍ଲସ୍ -7 ନେଉଛି। ଦେଖ, ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଋଣାତ୍ମକ ସଂଖ୍ୟା। ଦେଖିବା, କରିବା। +4 plus minus -7, ଚିହ୍ନ ଅଲଗା ଅଛି, ତାହେଲେ ଫେଡ଼ାଯିବ। 7ରୁ 4 ଗଲେ 3। ତାହେଲେ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, -3। କ'ଣ ଦେଇଛି? ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ ଓ ଅନ୍ୟ ଠାରୁ ବଡ଼। ତାହେଲେ -3 ଠୁ -7 ବଡ଼ ସାନ ଏବଂ +4 ବଡ଼ ହେଲା କି ନାହିଁ ଦେଖ। ଏଠି ଗ ନମ୍ବର ଏବେ ଆରମ୍ଭ କରିବା। ଗ ନମ୍ବର ଦେଖ, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼। ତାହେଲେ ଏଠି ଦୁଇଟି ଯାକ ଧନାତ୍ମକ ସଂଖ୍ୟା ନେଇଯିବା, ତାହେଲେ ହେଇଯିବ। ଦେଖ, 5 +4, ଦୁଇଟି ଯାକ ଧନାତ୍ମକ, 5 4 9। ତାହେଲେ ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ବଡ଼। ତାହେଲେ ଆମେ ଦୁଇଟା ଯାକ ସଂଖ୍ୟା ଲେଖିଛନ୍ତି, ପ୍ରତ୍ୟେକ ଠାରୁ ବଡ଼ ହେଲା କି ନାହିଁ? 9ଟା ବଡ଼ ହେଲା। ଏବେ 3 ନମ୍ବର ଦେଖିବା। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା, ତେଣୁ ତାର କ'ଣ ବିୟୋଗ ଫଳଟା ଏକ ଋଣାତ୍ମକ ସଂଖ୍ୟା ହେଉଥିବ। ମୁଁ ଦୁଇଟି ସଂଖ୍ୟା ନେଉଛି, ଦେଖ, -5 ମାଇନସ୍, କାହିଁକିନା ବିୟୋଗ ଏଟା କରିବା, -3। ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ନେଉଛି। ଦେଖ, -5 -5 କି -5, minus minus +3। ତେନେ -5 +3 କଟିଗଲା, କେତେ ରହିଲା? -2 ରହିଲା। ତେନେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ କେତେ? -2 ହେଲା। ବିୟୋଗ ଫଳ ଏକ ଋଣାତ୍ମକ ସଂଖ୍ୟା। ତାହେଲେ ଦୁଇଟି ଗୋଟେ ଋଣାତ୍ମକ ସଂଖ୍ୟା ହୋଇଛି କି ନାହିଁ ଦେଖିଲ। ତାପରେ ଖ ନମ୍ବର ଦେଖିବା, ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ସେ ଦୁଇଟିର ବିୟୋଗ ଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ତେଣୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା, ତାର ବିୟୋଗ ଫଳଟା ଦୁଇଟି ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ମୁଁ ଲେଖୁଛି, ଦୁଇଟି ସଂଖ୍ୟା ଲେଖୁଛି, -6 ମାଇନସ୍ +2। ଦେଖିନି, ଦେଖ, -6 -6 ରହିଲା, ଏ ମାଇନସ୍ ପ୍ଲସ୍ -2, ଏ -6 -2 -8। ଦେଖ, ଲେଖିଥିବା ଦେଇଛି ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ। ଏ -6 ଲେଖିଛନ୍ତି, -2 ମୁଁ ଆଗରୁ କହିଥିଲି। ତେଣୁ ଋଣାତ୍ମକ ସଂଖ୍ୟାର ବଡ଼ ସଂଖ୍ୟାଟି ସବୁବେଳେ ସାନ ହେଇଥାଏ ଆଉ ସାନ ସଂଖ୍ୟା ବଡ଼ ହେଇଥାଏ। ତେଣୁ -6 ଆଉ -2 ଠୁ କ'ଣ ହେଉଛି? -8ଟା ସାନ କି ନୁହେଁ? ଏବେ ଗ ନମ୍ବର ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ଦେଇଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରି ସେ ଦୁଇଟିର ବିୟୋଗ ଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ତେଣୁ ଦୁଇଟି ସଂଖ୍ୟା ନେବା ପ୍ରଥମେ। ମୁଁ ନେଉଛି କ'ଣ? +2 ମାଇନସ୍ -3 ନେବା, ଦେଖିବା କ'ଣ ହେଉଛି। ମୋତେ ଲେଖିଦେଉଛି ମୁଁ, equal to A +2 +2 ରହିଲା, ମାଇନସ୍ ମାଇନସ୍ +3 ହେଲା, ପ୍ଲସ୍ ଦୁଇଟାଙ୍କ ପ୍ଲସ୍ ଅଛି ନାହିଁ, ତାହେଲେ 3 2 5, +5। ତାହେଲେ ସେ ଦୁଇଟିର ବିୟୋଗ ଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ବିୟୋଗ ଫଳ ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେଲା କି ନାହିଁ? ଘ ନମ୍ବର, ଶୂନ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗ ଫଳ ଶୂନ ହୋଇଥିବ। ତେଣୁ ଦୁଇଟା ସଂଖ୍ୟା ନେବା, +5 ନେବା, ମାଇନସ୍ ସେଇ +5 ନେବା। ଦୁଇଟି ଯାକ ସମାନ ସଂଖ୍ୟା ନେଲେ ଶୂନ ହେବ। ଦେଖ, ସମାନ ସଂଖ୍ୟା ନେଲି, +5, ଏ +5 କି +5 ରହିଲା, ଏ minus plus -5 equal to 0 ହେଲା କି ନାହିଁ ଦେଖ। ତାହେଲେ ଶୂନ ହେବ, ଏ ଦୁଇଟିର ବିୟୋଗ ଫଳ ଶୂନ ହେବ। ଏଠି କିଛି ଦେଇଛି ପ୍ରଶ୍ନ ଦେଖିବା। ବିୟୋଗ ପ୍ରକ୍ରିୟାର ଧର୍ମ। ତାହେଲେ ଯୋଗ ପ୍ରକ୍ରିୟାର ଧର୍ମ ଆମେ ଶିଖିଲେ, ଏବେ ବିୟୋଗ ପ୍ରକ୍ରିୟାର ଧର୍ମ ଗୁଡ଼ିକ ଶିଖିବା। ଆସ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବା। ଶୂନ କୋଠରୀରେ ବିୟୋଗ ଫଳ ଲେଖ। ଏବେ ଦେଖ, +5 minus +3, +5 ରହିଲା, ମାଇନସ୍ ପ୍ଲସ୍ ମାଇନସ୍, ମାନେ +5 -3। କ'ଣ ଲେଖିବା? ଏଠି କଟିଗଲା, +5ରୁ -3 କଟିଗଲା, କେତେ ରହିଲା? +2 ରହିଲା। ଏଠି ଦେଖିବା, +8 Minus minus 2 plus 8, ଏ minus minus plus, plus 8, ଏ ପ୍ଲସ୍ 2 କେତେ ହେଲା? 10। କେତେ ହେଲା? ପ୍ଲସ୍ 10। ପ୍ଲସ୍ 2 ମାଇନସ୍ ପ୍ଲସ୍ 5, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, ପ୍ଲସ୍ 2 ମାଇନସ୍ 5, ମାଇନସ୍ 5ରୁ ପ୍ଲସ୍ 2 କଟିଗଲା, କେତେ ରହିଲା? ମାଇନସ୍ 3। ଦେଖ, ମାଇନସ୍ 3 ମାଇନସ୍ ମାଇନସ୍ 4, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 4 ହେଲା। ମାଇନସ୍ 3 ପ୍ଲସ୍ 4, ମାଇନସ୍ 3ରୁ ପ୍ଲସ୍ 4 କଟିଗଲା, ଆଉ ରହିଲା ପ୍ଲସ୍ 1 ରହିଲା। ଦେଖ ଭି ନମ୍ବର, ମାଇନସ୍ 5 ମାଇନସ୍ ମାଇନସ୍ 2, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ 5ରୁ ମାଇନସ୍ ପ୍ଲସ୍ 2, ମାଇନସ୍ 5ରୁ ପ୍ଲସ୍ 2 କଟିଗଲା, ଆଉ ରହିଲା ମାଇନସ୍ 3 ରହିଲା। ମାଇନସ୍ 4 ଏ minus 4, minus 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 plus, minus 4 ଏ ପ୍ଲସ୍ 4 କେତେ ହେଲା? କଟିଗଲା, 0 ରହିଲା।